ମାନସିକ ଚାପରେ ଅଛନ୍ତି ତପସ୍ୱିନୀ। ଆଜିର ସବୁଠାରୁ ମୁଖ୍ୟ ଖବର ହେଉଛି, ତପସ୍ୱିନୀଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛି। ଯେଉଁ ସ୍ୱପ୍ନ ସେ ଦେଖିଥିଲେ ଯେ ମୁଁ ଘର ଭିତରକୁ ଗଲା ପରେ ସବୁ ଠିକ୍ ହୋଇଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି କିଛି ଠିକ୍ ହୋଇନାହିଁ। କାହିଁକିନା ତପସ୍ୱିନୀ ନେଇଥିବା ନିଷ୍ପତ୍ତିକି ଏବେ ସେ ମଧ୍ୟ ଭୁଲ ଭାବୁଛନ୍ତି। ଯେଭଳି ତାଙ୍କ ଜୀବନର ସବୁଯାକ ସୁଖ ସରିଯାଇଛି। ତପସ୍ୱିନୀ ନିଜେ କହିଛନ୍ତି, ରାତି କେତେବେଳେ ହେଉଛି ମୋତେ ଜଣାପଡ଼ୁନି। ପଞ୍ଜୁରୀ ଭିତରେ ଯେଭଳି ଆପଣ ଶାରୀକି ଦେଖୁଥିବେ, ମୁଁ ହେଉଛି ସେଇ ପଞ୍ଜୁରୀ ଭିତରର ଗୋଟିଏ ଶାରୀ। ପଞ୍ଜୁରୀ ଭିତରେ ରହି ମୁଁ ଛଟପଟ ହେଇସାରିଲିଣି। କାହିଁକି ନା ମୋ ସହିତ ନା ସୁମିତ ଭଲରେ କଥା ହେଉଛନ୍ତି, ନା ତାଙ୍କ ପରିବାର ଲୋକମାନେ ଭଲରେ କଥା ହେଉଛନ୍ତି। କୋର୍ଟରେ ଯେତେବେଳେ ଡେଟ୍ ଥିଲା, ସେତେବେଳେ ମୁଁ ହାଜିର ହୋଇପାରିନଥିଲି, କାହିଁକି ନା ମୋ ମାନସିକ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା। ସୁମିତଙ୍କ ଓକିଲ ମଧ୍ୟ ହଜାରେ ପ୍ରଶ୍ନ କରିଥିଲେ ତପସ୍ୱିନୀକି, କିନ୍ତୁ ତପସ୍ୱିନୀ ବର୍ତ୍ତମାନ ପାଇଁ କାହିଁକି ନୀରବ ହୋଇଯାଇଛନ୍ତି, ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ତପସ୍ୱିନୀ ଦିନରାତି ଲଢ଼ି ମିଡ଼ିଆ ଆଗରେ ନିଜର ହକ୍ ଜାହିର କରିଥିଲେ, ସେଇ ତପସ୍ୱିନୀ ବର୍ତ୍ତମାନ ପାଇଁ ଚୁପ୍ ହୋଇଯାଇଛନ୍ତି। ଆପଣ ନିଶ୍ଚିନ୍ତ ଥରେ ଚିନ୍ତା କରନ୍ତୁ, ଯେଉଁ ତପସ୍ୱିନୀଙ୍କ ଘର ଆପଣ ସମସ୍ତେ ସଜାଡ଼ିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ, ତପସ୍ୱିନୀକି ହକ୍ ଦେବା ପାଇଁ ତାଙ୍କୁ ଦାଣ୍ଡରୁ ଉଠେଇ ଘରକୁ ନେଇଯାଇଥିଲେ, ସେଇ ତପସ୍ୱିନୀ ଆଜି କାହିଁକି ଚୁପ୍ ହୋଇଯାଇଛନ୍ତି? ତପସ୍ୱିନୀଙ୍କ ସହିତ କ'ଣ ବଡ଼ ଘଟଣା ଘଟୁଛି ସେଇ ଘର ଭିତରେ? ନଜର କରିବ କିଏ? ନଜର କରିବ କେବଳ ନ୍ୟୁଜ୍ର କ୍ୟାମେରା। ଆମେ ଆଶା କରୁଛୁ ତପସ୍ୱିନୀଙ୍କ ଜୀବନରେ ସବୁକିଛି ମଙ୍ଗଳମୟ ହେଉ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ତପସ୍ୱିନୀ ବହୁତ ମାନସିକ ଭାରସାମ୍ୟରେ ରହୁଛନ୍ତି। ମାନସିକ ଚିନ୍ତା ମଧ୍ୟ ତାଙ୍କୁ ଧୀରେ ଧୀରେ ଗ୍ରାସ କରୁଛି। ନିଜେ ଆପଣ ଦର୍ଶକ ବନ୍ଧୁ ଭାବନ୍ତୁ, ଆପଣ ଯଦି ଦିନମାନଙ୍କରେ ଗୋଟିଏ ଘଣ୍ଟା କାହା ସହିତ କଥା ନ ହୁଅନ୍ତି, ଆପଣ କେତେ ବିଚଳିତ ହୋଇଯାଆନ୍ତି। ଆପଣ ଆପଣଙ୍କ ପ୍ରେମିକାଙ୍କ ସହିତ ହୁଅନ୍ତୁ, ଆପଣ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ହୁଅନ୍ତୁ କି ଫ୍ୟାମିଲିର କୌଣସି ମେମ୍ବରଙ୍କ ସହିତ ବି ହୁଅନ୍ତୁ, ଆପଣ ଦିନମାନଙ୍କରେ ପଦୁଟିଏ କଥା ହେଉଥିବେ। କିନ୍ତୁ ତପସ୍ୱିନୀ ଏବେ ଯେମିତି ସାଜି ଯାଇଛନ୍ତି ନୀରବ ବୃକ୍ଷ। ତପସ୍ୱିନୀଙ୍କ ବୃକ୍ଷରେ ଯିଏ ଚଢ଼ିବ, ଦର୍ଶକ ବନ୍ଧୁ, ଆପଣ ଥରେ ତପସ୍ୱିନୀକି ଦେଖନ୍ତୁ, ଆପଣଙ୍କ ଆଖିରେ ଲୁହ ଆସିଯିବ। କିଛି ଦର୍ଶକ ବନ୍ଧୁ ମୋର କୋଶ୍ଚିନ୍ କରିଛନ୍ତି, ଆପଣଙ୍କ ଚ୍ୟାନେଲରେ ଏଇ ଗୋଟିଏ ନ୍ୟୁଜ୍ କାହିଁକି ବାରମ୍ବାର ବାଜୁଛି? କାହିଁକି ନା ଦର୍ଶକ ବନ୍ଧୁ, ନ୍ୟୁଜ୍ କରିବାର ମାଧ୍ୟମ ହେଉଛି ଜଣକୁ ନ୍ୟାୟ ଦେବା। ଜଣଙ୍କର ନ୍ୟୁଜ୍ ଆମେ ସେ ପର୍ଯ୍ୟନ୍ତ ବଜାଉ ଯେପର୍ଯ୍ୟନ୍ତ ଜଣକୁ ନ୍ୟାୟ ମିଳିନାହିଁ। ସେମିତି ହେଉଛନ୍ତି ତପସ୍ୱିନୀ। କିଛି ଦିନ ତ ତାଙ୍କର ଭାଇରାଲ ନ୍ୟୁଜ୍ ବାଜିଲା, କିନ୍ତୁ ବର୍ତ୍ତମାନ ସବୁ ଠପ୍ ହେଇଯାଇଛି ତପସ୍ୱିନୀଙ୍କ ଜୀବନରେ। ମିଡ଼ିଆ ଆଗକୁ ଯେଭଳି ସେ କମ୍ ଆସୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ତପସ୍ୱିନୀଙ୍କ ସହିତ ଏହିଭଳି ହୁଏ, ତପସ୍ୱିନୀ ଆଉ ସୁଇସାଇଡ଼ର ରାସ୍ତା ବାଛି ନେବେନି ତ? ଆମେ ତ ଆଶା ରଖୁଛୁ ଏଭଳି ରାସ୍ତା ତପସ୍ୱିନୀ କେବେ ନ ବାଛନ୍ତୁ। ସୁମିତ କାହିଁକି ଏପରି ହେଉଛନ୍ତି? ସୁମିତ କ'ଣ ଆଉ କେଉଁ ମାୟା ଜାଲରେ ପଶି ଯାଇଛନ୍ତି, ସେଥିପାଇଁ ନିଜ ସ୍ତ୍ରୀ ଘରେ ଥାଇ ମଧ୍ୟ ତାଙ୍କୁ ଅଣଦେଖା କରୁଛନ୍ତି? ନା ତାଙ୍କ ସହିତ ପଦେ କଥା ହେଉଛନ୍ତି, ନା ତପସ୍ୱିନୀକି ସ୍ତ୍ରୀ ବୋଲି ଗ୍ରହଣ କରୁଛନ୍ତି? ଦର୍ଶକ ବନ୍ଧୁ, ଛୋଟିଆ କଥାଟିଏ, ଯଦି ସ୍ୱାମୀ ସ୍ତ୍ରୀକି ଗ୍ରହଣ କରି ନେଇଯାଏ, ତପସ୍ୱିନୀଙ୍କ ଜୀବନରେ ଯେ ସବୁକିଛି ଠିକ୍ ହେଇଯିବ, ଏହାର ମାନେ କିଛି ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନେ ଯେଉଁ ଭୁଲ ବୁଝାମଣା ହେଇଛି, ସେଇଟା ଠିକ୍ ହେବା ଦରକାର। ସୁମିତ ତପସ୍ୱିନୀଙ୍କ ସବୁ ଅଧିକାର ତାଙ୍କୁ ଫେରେଇ ଦେବା ଦରକାର। ଏଣେ ତ ସୁମିତ ବହୁତ ବାହାନା କରୁଛନ୍ତି, ମୋର ମାନସିକ ସ୍ଥିତି ଠିକ୍ ରହୁନି, ମୋର ଆର୍ଥିକ ପରିସ୍ଥିତି ଠିକ୍ ରହୁନି। ଏଥିରେ ତପସ୍ୱିନୀ କରିବେ କ'ଣ, ରହିବେ କିପରି? ଆମେ ଚାହୁଁଛୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଏଇ ନ୍ୟୁଜ୍ରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ହୁଏତ ତପସ୍ୱିନୀଙ୍କ ଜୀବନ ବଦଳେଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।